ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଛୁଇଁ ଆଳୁ ବାଇଗଣ ତରକାରୀ। ଏ ରେସିପିଟି ବନେଇବା ବହୁତ ସହଜ। ମୁଁ ଆକୁ ବହୁତ କମ୍ ସମୟରେ ବନେଇଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ମୋର ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ ନିଶ୍ଚିନ୍ତ ପ୍ରେସ୍ କରିବେ। ତେବେ ଚାଲନ୍ତୁ, ଆମର ଏ ରେସିପି ଏବେ ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ, ଛୁଇଁକୁ ଭଲ ଭାବରେ ଚୋପା ଛଡ଼େଇ ଏଇଭଳି ଭାବରେ କାଟି ନେଇଛି, ସଜନା ଛୁଇଁ। ଏଠି ମୁଁ ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବରେ ବଡ଼ ବଡ଼ କରି କାଟି ନେଇଛି। ବାଇଗଣକୁ ମଧ୍ୟ ଏଭଳି ବଡ଼ ବଡ଼ କରି ମୁଁ କାଟି ନେଇଛି। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ନେଇଛି 6ରୁ 7 କୋଲା ରସୁଣ, ଛୋଟ ଖଣ୍ଡେ ଅଦା ନେଇଛି, ଜିରା ନେଇଛି 1 ଚାମଚ, ରସୁଣ ନେଇଛି 2 ଚାମଚ, ଦୁଇଟି ଶୁଖିଲା ଲଙ୍କା ଏବଂ କିଛି ପିଆଜ କାଟିକି ନେଇଛି। ଏବେ ଚାଲନ୍ତୁ, ଆକୁ ଏବେ ଗୋଟେ ଭଲ ପେଷ୍ଟ ବନେଇଦେବା। ଆକୁ ପୁରା ପ୍ଲେନ୍ କରିକି ପେଷ୍ଟ ବନେଇବେ, ଆକୁ ଜମା ଖଦଡ଼ା ରଖିବେନି, ପୁରା ପ୍ଲେନ୍ କରିଦେବେ। ଏବେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲ ଭାବରେ ପେଷ୍ଟ ବନେଇକି ନେଇ ଆସିବା। ଏବେ ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବେ ପ୍ଲେନ୍ କରି ପେଷ୍ଟ କରି ଆଣିଛି ଏଭଳି ଭାବରେ। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଏବେ କଡ଼େଇ ଆମର ତାତିଗଲାଣି। ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ଏବେ ମୁଁ ଏଥିରେ ଦେଉଛି 1 ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଲଙ୍କା ପାଉଡ଼ର ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର, ଭଲ କଲର୍ ଆସିବା ପାଇଁ ତରକାରୀରେ। ଏବେ ଯେଉଁ ମସଲା ଆମେ ପେଷ୍ଟ ବନେଇକି ରଖିଥିଲେ, ଏବେ ଏଥିରେ ଦେଇ ଟିକେ ଅଳ୍ପ ସମୟ ପାଇଁ କଷିବା। ଆକୁ ବେଶୀ ସମୟ କଷିବାନି, କାରଣ ସୋରିଷ ବେଶୀ ସମୟ କଷିଲେ ପିତା ଲାଗିଥାଏ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ମୁଁ ଏଥିରେ 1.5 କପ୍ ପାଣି ଦେଉଛି। ପାଣି ଦେଲା ପରେ ତାକୁ ଭଲ ଭାବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, ଲୁଣ ଦେଇଦେଉଛି ଏବେ ଏଥିରେ 1 ଚାମଚ। ଝୋଳ ଆମର ଭଲ ଭାବେ ଫୁଟିଲା ପରେ ଆମେ ଏଥିରେ ପରିବା ପକାଇବା। ଏବେ ଦେଖନ୍ତୁ, ଝୋଳ ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ପ୍ରଥମେ ଛୁଇଁ ଏବଂ ଆଳୁକୁ ପକାଇଦେବା, କାରଣ ବାଇଗଣ ସିଝିବାକୁ ଅଳ୍ପ ସମୟ ଲାଗିଥାଏ। ଯଦି ଆମେ ବାଇଗଣକୁ ପ୍ରଥମରୁ ପକାଇଦେବା, ତାହେଲେ ଏଇଟା ପୁରା ଫିଟିଯିବ। ଆକୁ ଅଳ୍ପ ସମୟ ପାଇଁ ଆମେ ଛାଡ଼ିଦେବା ଭଲ ଭାବେ ଟିକେ ସିଝିବା ପାଇଁ। ମୁଁ ଏଠି ଢାଙ୍କୁଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଆଳୁ ଏବଂ ଛୁଇଁ ସିଝିବା ପାଇଁ। ଏବେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ବାଇଗଣକୁ ଏଥିରେ ପକାଇ ଦେଉଛି। ଏବେ ଆମର ଛୁଇଁ ଏବଂ ଆଳୁ ଅଧା ସିଝି ଆସିଲାଣି ପୁରା। ଏବେ ଏଥିରେ ବାଇଗଣକୁ ମୁଁ ପକାଇଦେଲି। ଏବେ ଆକୁ ଆଉ ଥରେ ପୁଣି ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ବାଇଗଣକୁ ସିଝିବାକୁ ଆମକୁ 3ରୁ 4 ମିନିଟ୍ ଲାଗିଥାଏ। ଏବେ ଦେଖିବା ଢାଙ୍କୁଣୀ କାଢ଼ିକି ଆମର ସବୁ ପରିବା ଭଲ ଭାବେ ସିଝିଗଲାଣି କି ନାହିଁ। ଛୁଇଁ, ଆଳୁ, ବାଇଗଣ ଏବେ ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ୟାକୁ ଗୋଟେ ସାଇଡ଼୍କି ରଖିଦେବା। ଏବେ ୟାକୁ ଆମେ ଛୁଙ୍କ ଦେବା। ମୁଁ ଏଠି ଦେଖନ୍ତୁ, ପ୍ରଥମେ ବଡ଼ି ଭାଜି ନେଉଛି ତେଲରେ। ଏଥିରେ ବଡ଼ି ପକାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବଡ଼ି ଭାଜି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆମେ ଏଥିରେ ଛୁଙ୍କ ଦେଇଦେବା। ଏବେ ବଡ଼ିକି ମୁଁ କାଢ଼ି ନେଲି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ। ଏବେ ମୁଁ ଦେଉଛି କଟା ପିଆଜ। ମୁଁ ଏଠି ଦୁଇଟି ପିଆଜକୁ ସରୁ ସରୁ କରି କାଟି ନେଇଛି। ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଦୁଇଟି କଞ୍ଚା ଲଙ୍କା ଏଥିରେ ଏବେ ଦେବା ଆମେ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ପାରିବେ। ମୁଁ ଏଠି କଞ୍ଚା ଲଙ୍କାକୁ ଦୁଇଟି ପକାଇଛି। ଏବେ ଟିକେ ହେଙ୍ଗୁ ଏଥିରେ ଦେବା। ହେଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଥିରେ ଅଳ୍ପ ହାଫ୍ ଚାମଚ ଅଦା ରସୁଣ ଛେଚା ଦେଉଛି, ତାର ସ୍ମେଲ୍ ଭଲ ଆସିବା ପାଇଁ, ଏବଂ କଟା ଟମାଟୋ ଦେଉଛି। ଟମାଟୋ ଟିକେ ଏଥିରେ ଅଧିକା ପକାଇବେ। ମୁଁ ଦୁଇଟି ଟମାଟୋ ନେଇଛି। ଛୁଙ୍କ ଆମର ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ୟାକୁ ତରକାରୀରେ ଦେଇଦେବା। ଏଭଳି ଭାବରେ ଉପରେ ମୁଁ ଦେଇଦେଉଛି। ଏବେ ଦେଖନ୍ତୁ, ଆମର ବଡ଼ି ଭାଜି ରଖିଥିଲେ ତାକୁ ପକାଇଦେବା। ଏବେ ୟାକୁ ଭଲ ଭାବରେ ତରକାରୀ ସହିତ ମିକ୍ସ କରିନେବା। ଏବେ ଲାଷ୍ଟରେ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ଦେବା ଏବଂ ମୁଁ ଏଠି ଦେଉଛି କଟା ଧନିଆ ପତ୍ର। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଛୁଇଁ ଆଳୁ ବାଇଗଣ ତରକାରୀ। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।